Dear students and friends, welcome to Tapas Tutorial Odisha. ଆସନ୍ତୁ ଆଜି ଆମେ ଜାଣିବା ବୟସର କାଲକୁଲେସନ କିମ୍ବା ଏଜ୍ କାଲକୁଲେସନ କିପରି କରାଯାଏ, ଯାହାକି ପ୍ରତ୍ୟେକ ଛାତ୍ର ଭୁଲ କରିଥାଏ। ମୁଁ ତାର ଏକ ସରଳ ଟ୍ରିକ୍ ଆପଣମାନଙ୍କୁ ବୁଝାଉଛି। ଆସନ୍ତୁ ଆମେ ବୟସ କାଲକୁଲେସନ କରିବା। ବୟସ କାଲକୁଲେସନ କରିବା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ଏକ ବର୍ଷ ସମାନ 12 ମାସ ଆଉ ଏକ ମାସ ସମାନ 31 ଦିନ କିମ୍ବା 30 ଦିନ। କିନ୍ତୁ ଆମର ଏଇ ଏଜ୍ କାଲକୁଲେସନ କ୍ଷେତ୍ରରେ ଆମେ ମାସଟିକୁ 31 ଦିନ ସବୁବେଳେ ହିଁ ଧରିବା। ଆଉ ଆଜିର ତାରିଖ ଯେହେତୁ ଆମେ 2/6/2021 ମସିହାରେ ବାହାର କରୁଛେ, ତାହେଲେ ଆଜିର ତାରିଖ 2/6/2021। ଯଦି ଲୁସିର ଜନ୍ମ ତାରିଖ, କାହାର? ଲୁସିର ଜନ୍ମ ତାରିଖ 1/5/1994 ମସିହା ହୁଏ, ତାହେଲେ ଲୁସିର ବର୍ତ୍ତମାନ ବୟସ କେତେ? ଏବେ ଆମେ ବାହାର କରିବା। ଆସନ୍ତୁ। ଯେତେବେଳେ ଆମେ ବୟସ କାଲକୁଲେସନ କରିବା, ପ୍ରଥମେ ଆମେ ମସିହା, ତାପରେ ମାସ, ତାପରେ ଦିନ ଲେଖିବା। ପ୍ରଥମେ ଲେଖିବା ମସିହା, ତାପରେ ଲେଖିବା ମାସ, ତାପରେ ଦିନ। ତାହେଲେ ମସିହା କେତେ? 2021। ମାସ କେତେ? 6। ଦିନ କେତେ? 2। ତାହେଲେ ଲୁସିର ବୟସ କେତେ? ମସିହା ପ୍ରଥମେ ଲେଖିବା। ମସିହା ତଳକୁ ମସିହା, 1994 ମସିହା, ତାପରେ ମାସ, ତାପରେ ଦିନ। ଏବେ ଆମେ ଏହାକୁ ଫେଡ଼ାଣ କରିଦେବା। ତାହେଲେ 2ରୁ 1 ଗଲା, କେତେ ରହିଲା? 1। 6ରୁ 5 ଗଲା, 1। ଆଉ ଏଠି 2021ରୁ 1994 ଫେଡ଼ିବା, ତାହେଲେ କେତେ ହବ? 27। ତାହେଲେ ଲୁସିର ବର୍ତ୍ତମାନ ବୟସ କେତେ? 27 ବର୍ଷ 1 ମାସ 1 ଦିନ। ପୁଣି ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଆସିବା। ଯଦି ଜିତେନର ଜନ୍ମ ତାରିଖ 10/4/2012 ହୁଏ, ତେବେ ଜିତେନର ବର୍ତ୍ତମାନ ବୟସ କେତେ? ସେମିତି ଆମେ ମସିହା, ମାସ, ଦିନ। ପ୍ରଥମେ ଆଜିର ତାରିଖର ମସିହାଟା ଲେଖିବା, 2021 6 ମାସ 2 ଦିନ। ଏବେ ଜିତେନର ଜନ୍ମ ମସିହା କେତେ? 2012 4 ମାସ 10 ଦିନ। ଏବେ ଆମେ ଫେଡ଼ିଦବା। ଏବେ 2ରୁ 10 ଯାଇପାରିବ ନାହିଁ, ତେଣୁ ଆମେ ଏଠାରୁ ନବା। କଣ ନବା? ଯେହେତୁ ଏଟା ମାସ, ତାହେଲେ ମାସ ଆମେ କହିଥିଲୁ ପ୍ରଥମରୁ କେତେ? 31 ଧରିବୁ। ତାହେଲେ 31 ଦିନ ଆମେ ନବା। ତାହେଲେ 2 ପ୍ଲସ୍ 31 କେତେ ହେଲା? 33। ତାହେଲେ ଆମର 33ରୁ ଏବେ 10 ଗଲା, କେତେ ରହିବ? 23। ଏଠି ରହିଛି କେତେ? 6। 6ରୁ ଯେହେତୁ ଆମେ ଗୋଟେ ମାସ ଦେଇ ସାରିଛୁ, ତାହେଲେ ଏଠାରେ କେତେ ଅଛି? 5। 5ରୁ 4 ଗଲା, 1। ଏଠାରେ 2021ରୁ 2012 ଗଲା, କେତେ ରହିବ? 9। ତାହେଲେ ଜିତେନ୍ଦ୍ର ବୟସ 9 ବର୍ଷ 1 ମାସ 23 ଦିନ। ଏବେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। ଯଦି ତପୁର ଜନ୍ମ ତାରିଖ 15/8/2006 ହୁଏ, ତେବେ ତପୁର ବର୍ତ୍ତମାନ ବୟସ କେତେ? ଏବେ ଆମେ ବାହାର କରିବା। ଯେମିତି ପ୍ରଥମେ ଲେଖିବା ମସିହା, ମାସ, ଦିନ। ଆଜିକା ଡେଟ୍ରେ ମସିହା କେତେ? 2021। ମାସ କେତେ? 6 ମାସ। ତାରିଖ କେତେ? 2 ତାରିଖ। ଏବେ ତପୁର ଜନ୍ମ ମସିହା କେତେ? 2006। ଜନ୍ମ ମାସ କେତେ? 8। ଜନ୍ମ ତାରିଖ କେତେ? 15। ଏବେ ଆମେ ଫେଡ଼ିବା। 2ରୁ 15 ଯାଇପାରିବ ନାହିଁ, ତାହେଲେ କଣ କରିବା? ମାସ ପାଖରୁ ନବା। କେତେ ନବା? ଗୋଟେ ମାସ ନବା, ମାନେ 31 ଦିନ। ତାହେଲେ 31 ଦିନ। 33, 33ରୁ 15 ଗଲା 18। ତାହେଲେ ଏଠି ରହିଲା କେତେ? 5। 5ରୁ 8 ଯାଇପାରିବ ନାହିଁ, ତାହେଲେ ଆମେ ଏଠୁ ମସିହାରୁ ନବା। ତାହେଲେ ମସିହାରୁ ଆମେ ତାହେଲେ ଗୋଟେ ବର୍ଷ ଯେ 12 ମାସ, ତାହେଲେ ଗୋଟେ ବର୍ଷ ଆମେ ନବା, ତାହେଲେ 12 ମାସ ନବା। ଏଠୁ 12 ମାସ ନେଲେ କେତେ ହବ? ଏଠି 5 ଅଛି, ଏଠାରେ କେତେ ଅଛି? 5 ପ୍ଲସ୍ 12 ସମାନ 17। ତାହେଲେ 17ରୁ 8 ଗଲା, କେତେ ରହିବ? 9। 2021ରୁ ଆମେ ଗୋଟେ ବର୍ଷ ଦେଇ ଦେଇଛୁ, ତାହେଲେ ଏଠାରେ କେତେ ଅଛି? 20। ତାହେଲେ 2020ରୁ 2006 ଗଲା, କେତେ ରହିଲା? 14। ତାହେଲେ ତପୁର ବୟସ କେତେ? 14 ବର୍ଷ 9 ମାସ 18 ଦିନ। Dear students and friends, ଆଜିକାଲି ଯେଉଁ ଏଜ୍ କାଲକୁଲେସନ କ୍ଲାସରେ ମୁଁ ତିନୋଟି ଅଲଗା ଅଲଗା ଉଦାହରଣ ନେଇ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝେଇଲି। ପ୍ରାୟ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରିଥିବେ। ଯଦି ମୋର ଏଇ ଏଜ୍ କାଲକୁଲେସନ କ୍ଲାସଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲଟିକୁ ନୂତନ ଭାବେ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।